କଲେଜରେ ନାମଲେଖା ନେଇ ଅନଲାଇନ୍ ପ୍ରକ୍ରିୟାରେ ଟିଟଲାଗଡ଼ ଅଞ୍ଚଳର ଅନେକ ପିଲାଙ୍କ ଭବିଷ୍ୟତ ଅନ୍ଧକାର ଆଡ଼କୁ ଠେଲି ହୋଇଛି। ଅନଲାଇନ୍ ଦଲାଲଙ୍କ ଦୌରାତ୍ମ୍ୟ ନେଇ ଛାତ୍ରଛାତ୍ରୀ ତଥା ଅଭିଭାବକ ନୟାନ୍ତ ହେଲେଣି। କମ୍ପ୍ୟୁଟର ସେଣ୍ଟର ଖୋଲି କିଛି ଦଲାଲ ପିଲାଙ୍କ ଟଙ୍କା ହଡ଼ପ କରି ବେଶ୍ ମାଲ କମାଉଥିବା ବେଳେ ପିଲା ଠକାମିର ଶିକାର ହୋଇ ନାମଲେଖାରୁ ବଞ୍ଚିତ ହୋଇଥିବା ଅଭିଯୋଗ ହୋଇଛି। ଏନେଇ ଟିଟଲାଗଡ଼ ଥାନାରେ ଲିଖିତ ଅଭିଯୋଗ ପରେ ପୋଲିସ ତତ୍ପରତା ପ୍ରକାଶ ସହିତ ଅପରାଧୀକୁ କାବୁ କରିଛି। ଅଭିଯୋଗରୁ ପ୍ରକାଶ ଯେ ସ୍ଥାନୀୟ ଡିଏଭି ସ୍ୱୟଂଶାସିତ ମହାବିଦ୍ୟାଳୟ ଯୁକ୍ତ 3 ବିଭାଗର ଛାତ୍ରଛାତ୍ରୀ ପରବର୍ତ୍ତୀ ଶ୍ରେଣୀକୁ ଯିବା ପାଇଁ ସରକାରଙ୍କ ଆଇନ ମୁତାବକ ଅନଲାଇନରେ 4000 ଟଙ୍କା ଲେଖାଏଁ କଲେଜ ସମ୍ମୁଖରେ ଥିବା ଏକ କମ୍ପ୍ୟୁଟର କେନ୍ଦ୍ରର ପରିଚାୟକ ଭାବେଶ ଓରଫ ଅବିନାଶ ସାହୁଙ୍କୁ ଦେଇଥିଲେ। ଡିଏଭି କଲେଜର ପ୍ରାୟ 1000ରୁ ଉର୍ଦ୍ଧ୍ୱ ଛାତ୍ରଛାତ୍ରୀ ଚଳିତ ବର୍ଷ ପରବର୍ତ୍ତୀ ଶ୍ରେଣୀରେ ନାମ ଲେଖାଇବା ପାଇଁ ଅନଲାଇନରେ ଟଙ୍କା ଜମା କରିଥିବା ଜଣାଯାଇଛି। ତେବେ ସମ୍ପୃକ୍ତ ଅଭିଯୁକ୍ତ 100ରୁ ଉର୍ଦ୍ଧ୍ୱ ପିଲାଙ୍କ ଆଡମିସନ ଟଙ୍କା ହଡ଼ପ କରିଥିବା ଅଭିଯୋଗ ହୋଇଛି। ଛାତ୍ରଛାତ୍ରୀ ପରବର୍ତ୍ତୀ ଶ୍ରେଣୀ ପାଇଁ ଫିସ୍ ଭରିନଥିବା କଲେଜ ପକ୍ଷରୁ ସେମାନଙ୍କୁ ନୋଟିସ୍ ଆସିବା ପରେ ଘଟଣାର ପର୍ଦ୍ଦାଫାଶ ହୋଇଥିଲା। ଏନେଇ ଟିଟଲାଗଡ଼ ଥାନାରେ ଅଭିଯୋଗ ପରେ ପୋଲିସ ତଦନ୍ତ ଆରମ୍ଭ ସହିତ ଅଭିଯୁକ୍ତକୁ ଗିରଫ ସହିତ ରବିବାର ସନ୍ଧ୍ୟାରେ କୋର୍ଟ ଚାଲାଣ କରିଛି। ଅନ୍ୟପକ୍ଷରେ ଆହୁରି ଅନେକ ଛାତ୍ରଛାତ୍ରୀ ଏଭଳି ଅଭିଯୋଗ କରିଥିବା ଜଣାଯାଇଛି। ଛାତ୍ରଛାତ୍ରୀଙ୍କଠାରୁ ଆଡମିସନ ନେଇ 4000 ଟଙ୍କା ଲେଖାଏଁ ଅଭିଯୁକ୍ତ ହଡ଼ପ କରିବାରୁ ବର୍ତ୍ତମାନ ଛାତ୍ରଛାତ୍ରୀ ପରବର୍ତ୍ତୀ ଶ୍ରେଣୀକୁ ଉତ୍ତୀର୍ଣ୍ଣ ହୋଇପାରିବେ କି ନାହିଁ, ତାହା ସ୍ପଷ୍ଟ ହୋଇପାରିନାହିଁ। ଅନ୍ୟପକ୍ଷରେ ଅନେକ ଛାତ୍ରଛାତ୍ରୀଙ୍କ ଅନଲାଇନ୍ ଆଡମିସନ ନାମରେ ଟଙ୍କା ଅସୁଲ ହୋଇଥିବା ତାଙ୍କ ପାଖକୁ ଅଭିଯୋଗ ପହଞ୍ଚୁଥିବା ଡିଏଭି ସ୍ୱୟଂଶାସିତ ମହାବିଦ୍ୟାଳୟ ଅଧ୍ୟକ୍ଷ ଡକ୍ଟର ପ୍ରଣବ କିଶୋର ପୁରୋହିତ କହିଛନ୍ତି। ପୂର୍ବରୁ ସମ୍ପୃକ୍ତ ଅଭିଯୁକ୍ତ ଅବିନାଶ ଯୁକ୍ତ 2ରେ ଆଡମିସନ ଆଶାୟୀଙ୍କ ଟଙ୍କା ମଧ୍ୟ ହଡ଼ପ କରିଥିବା ଅଭିଯୋଗ ହୋଇଛି। ଏନେଇ ଆଜି ଟିଟଲାଗଡ଼ ଥାନା ପରିସରରେ ଟିଟଲାଗଡ଼ ଏସ୍ଡିପିଓ ଅଙ୍କିତା କୁମ୍ଭାର ଆଇଆଇସି ତଦନ୍ତ ପରିସର ବ୍ୟାପକ କରିଥିବା କହିଛନ୍ତି। ଅନ୍ୟପକ୍ଷରେ ସାଧାରଣ ମଧ୍ୟବିତ୍ତ ଖଟିଖିଆ ପରିବାର କଷ୍ଟ ଅର୍ଜିତ ଆଡମିସନ ଟଙ୍କା ହଡ଼ପ ନେଇ ପିଲାଙ୍କ ଭବିଷ୍ୟତ ଅନ୍ଧକାର ଆଡ଼କୁ ଠେଲି ହୋଇଯାଇଛି। ଏନେଇ ଜିଲ୍ଲା ପ୍ରଶାସନ ତଥା ରାଜ୍ୟ ସରକାର ପିଲାଙ୍କ ଭବିଷ୍ୟତ ସୁରକ୍ଷା ନେଇ ଦୃଷ୍ଟି ଦେବାକୁ ବୁଦ୍ଧିଜୀବୀ ମହଲରେ ଦାବି ହୋଇଛି।
ଆକ୍ଚୁଆଲି ଆମେ ଯେତେବେଲେ ରିଆଡ଼ମିସନ୍ସ ଫିସ୍ଟା କରବାର୍ ଲାଗି ଚେଷ୍ଟା କଲୁ, ସେତେବେଲେ ଆମେ ଗୋଟେ ସିଷ୍ଟମ୍ କଲୁ SB collect ବୋଲିକିରି। ତ SB କଲେକ୍ଟରେ କାଣା ହେବା, ସେମାନେ ଷ୍ଟୁଡେଣ୍ଟ ନିଜେ ଚାହିଁଲେ ଯାଇକରି ବ୍ୟାଙ୍କରେ ବି କରିପାରବା, ନିଜର ମୋବାଇଲ ଫୋନ୍ରେ ଫୋନ୍ପେରେ ବି ସେ କରିପାରବା। ଆଉ ସେଟା କରବାର୍ ଲାଗି ଆମର କ୍ଲାର୍କ ମାନେ ଯେତେ ଅଛନ୍, ସମସ୍ତଙ୍କୁ ଇନଷ୍ଟ୍ରକ୍ସନ୍ସ ଦିଆହେଇଛି। ସେମାନେ ସବୁ ସିଷ୍ଟମେଟିକ୍ ଆମକୁ ବତେଇଦେବେ। କିନ୍ତୁ ସେମାନେ ଆମର କ୍ଲାର୍କ ମାନଙ୍କ ନିକେ ଆସିକିରି, କଲେଜ କେ ଆସିକିରି, ବାହାରେ ଯାଇକରି କମ୍ପ୍ୟୁଟର ସେଣ୍ଟର ମାନଙ୍କୁ କରିଦଉଛନ୍, ଯେନ୍ଥିରେ କି ସେମାନେ ଠକାମିର ଶିକାର ହଉଛନ୍।
ତ ପୂର୍ବରୁ ଆପଣଙ୍କର କଲେଜରେ ସବୁ ସୁବିଧା ଏସବୁ ଜିନିଷ ଅଛି?
ନାଇଁ, ଆଗରୁ ନାଇଁ ଥାଇ। ଏ ବର୍ଷ ଆମେ SB collect ଆରମ୍ଭ କରିଛୁଁ। ଆର ବର୍ଷ ଯେତେବେଳେ ଦେଖିଲୁ ଯେ କମ୍ପ୍ୟୁଟରରେ କିଛି ଠକାମି ହଉଛି, ଏ ବର୍ଷ ଆମେ SB collect, +3ଟା ଆଗରୁ ହେଲାନ, କିନ୍ତୁ +2ଟା ଏଥର ଆମେ SB collect ଆରମ୍ଭ କରିଛୁଁ। ତଥାପି ସେ ପିଲାମାନେ ବୁଝି ନାଇଁ ପାରବାର୍ ଆଉ ବାହାରକେ ଯାଉଛନ୍ ଆଉ ଠକାମିର ଶିକାର ହଉଛନ୍।
ତ କାଣା କହିବା ଲାଗି ଚାହିଁବେ ସବୁ?
ସେଥିରେ ଯେନ୍ମାନେ ରିଆଡ଼ମିସନ୍ ଫିଜ୍ ନାଇଁ ଭରବାର୍, ତାହେଲେ ସେମାନଙ୍କୁ ରିକ୍ୱେଷ୍ଟ କରାହଉଛି, ସେଇ ଷ୍ଟୁଡେଣ୍ଟମାନଙ୍କୁ ରିକ୍ୱେଷ୍ଟ କରାହଉଛି ଯେ ସେମାନେ ଆଉ ବାହାରୁ କମ୍ପ୍ୟୁଟର ସେଣ୍ଟରରେ ନାଇଁ କରିକିରି ଆସିକିରି ଆମର କଲେଜ ଆଡମିନିଷ୍ଟ୍ରେସନ୍ସକେ ପଚରଉନ୍। ଆମର ସବୁ ଷ୍ଟାଫ୍ ଯେତିକି ଅଛନ୍, ସମସ୍ତେ ସାହାଯ୍ୟ କରିବେ। ଆଉ ସେମାନେ ଯଦି ଚାହୁଁଛନ୍, ସେମାନେ ନିଜେ ଯାଇକିରି ବ୍ୟାଙ୍କରେ ବି ଡାଇରେକ୍ଟଲି SB collect କରିପାରିବେ, ଯେନ୍ଥିରେ କି କିଛି ବି ପଇସା ଦେବାକେ ନାଇଁ ପଡ଼େ। ସେମାନେ ବାହାରେ ଯେତେବେଳେ ଦଉଛନ୍, 200 ଟଙ୍କା, 250 ଟଙ୍କା ଫିସ୍ ବି ଦଉଛନ୍, ତାର ଉପରେ ବି ଠକାମିର ଶିକାର ହଉଛନ୍। ସେଥିଲାଗି ସମସ୍ତଙ୍କୁ ରିକ୍ୱେଷ୍ଟ କରାହଉଛି, ଆସିବେ ଆଉ ଆମର କଲେଜରେ ପଚରେଇକିରି ଯାହା କରିବେ କରିବେ।
ଗତ 23/8/2024ରେ one Shankar Meher, son of Narendra Meher of Larki, PS Turekela, ଯିଏକି +3 second year science ଷ୍ଟ୍ରିମ୍ର student of DAV college, ସେ ଆସିକି ଟିଟଲାଗଡ଼ ପିଏସ୍ରେ ଗୋଟେ କମ୍ପ୍ଲେନ୍ ଲଜ୍ କରିଥିଲେ, ଯେଉଁଟାକି ଟିଟଲାଗଡ଼ PS case number 333 dated 23/8/2024 under section 318 clause 4, 316 clause 2, 336 clause 3 ଏବଂ 340 clause 2 BNS ଆମେ ରେଜିଷ୍ଟ୍ରେସନ୍ କରିଥିଲୁ, ଯେଉଁଥିରେ କି ସେ ଅଭିଯୋଗ କରିଥିଲେ ଯେ ଜଣେ ଅବିନାଶ ସାହୁ ନାମକ ବ୍ୟକ୍ତି ଅଫ୍ ସିରୋଲ ଟିଟଲାଗଡ଼, ସେ ତାଙ୍କର ରିଆଡ଼ମିସନ୍ କରିବେ ବୋଲି କହିକି ତାଙ୍କର ସବୁ ରେଜିଷ୍ଟ୍ରେସନ୍ କରିଥିଲେ। କିନ୍ତୁ ଫର୍ଦର ସେ ଜାଣିବାକୁ ପାଇଲେ ଯେ ତାଙ୍କର ରିଆଡ଼ମିସନ୍ ହେଇନି ଏବଂ ଫର୍ଦର ଇନଭେଷ୍ଟିଗେସନରେ ଆମେ ଜାଣିପାରିଲୁ ଯେ ଉକ୍ତ ବ୍ୟକ୍ତି ଜଣକ ଉର୍ଦ୍ଧ୍ୱ 50ରୁ ଅଧିକ ଷ୍ଟୁଡେଣ୍ଟଙ୍କଠୁ ମାନେ ରିଆଡ଼ମିସନ୍ ଫିସ୍ ନେଇକି ତାଙ୍କର ରିଆଡ଼ମିସନ୍ କରିନଥିଲେ ଏବଂ ଆରାଉଣ୍ଡ 1.5 ଲାଖରୁ ଆବୋଭ୍ ହେବ ସେ ତାଙ୍କୁ ଚିଟିଂ କରିଥିଲେ। ଏବଂ ସବସିକ୍ୱେଣ୍ଟଲି ଆମର ଇନଭେଷ୍ଟିଗେସନରେ ଆମେ ତାଙ୍କୁ ଗିରଫ କରିଥିଲୁ ଏବଂ ଆଜି ତାଙ୍କୁ କୋର୍ଟ ଚାଲାଣ କରାଯାଇଛି। +3 second year student of DAV କଲେଜର ଜଣେ ଅଛନ୍ତି ଶଙ୍କର ମେହେର ବୋଲିକି, ସେ ନେଇକି ଗୋଟେ କମ୍ପ୍ଲେନ୍ ଲଜ୍ କରିଥିଲେ ଟିଟଲାଗଡ଼ ପିଏସ୍ରେ ଏବଂ ସେ ନେଇକି Titlagarh PS case number 333 dated 23/8/2024 under section 318 clause 4, 316 clause 2, 336 clause 3 ଏବଂ 340 clause 2 ବିଏନ୍ଏସ୍ରେ ଗୋଟେ କେସ୍ ରେଜିଷ୍ଟ୍ରେସନ୍ ହେଇଛି। ଏବଂ ଆମେ ଇନଭେଷ୍ଟିଗେସନରେ ଜାଣିବାକୁ ପାଇଲୁ ଯେ ଅବିନାଶ ସାହୁ ନାମକ ବ୍ୟକ୍ତି, ଯେ ଓନର୍ ଅଫ୍ ଅବିନାଶ କମ୍ପ୍ୟୁଟର, ଯେଉଁଟା କଲେଜ ପାଖରେ ଅଛି, ଡିଏଭି କଲେଜ ପାଖରେ, ସେ 50 ଜଣଙ୍କଠୁ ଉର୍ଦ୍ଧ୍ୱ ଛାତ୍ରଛାତ୍ରୀଙ୍କୁ ଠକିକି ରିଆଡ଼ମିସନ୍ କରିବେ ବୋଲି ତାଙ୍କୁ ଚିଟିଂ କରିକି ତାଙ୍କଠୁ ଆରାଉଣ୍ଡ 1.5 ଲାଖ ଉପରେ ପଇସା ନେଇଯାଇଛନ୍ତି, କିନ୍ତୁ ରିଆଡ଼ମିସନ୍ କରିନାହାନ୍ତି। ଏବଂ ସେ ନେଇକି ଆମେ ଉକ୍ତ ଅଭିଯୁକ୍ତଙ୍କୁ ଗିରଫ ମଧ୍ୟ କରିଛୁ ଏବଂ ତାଙ୍କୁ ଆଜି କୋର୍ଟ ଚାଲାଣ କରାଯାଇଛି।
ବଲାଙ୍ଗୀର ଜିଲ୍ଲା ଟିଟଲାଗଡ଼ରୁ ସନ୍ତୋଷ କୁମାର ପଟ୍ଟନାୟକଙ୍କ ରିପୋର୍ଟ, ସମ୍ପର୍କ ଟିଭି ଓଡ଼ିଶା।